Welcome to my YouTube channel AJ Tutorial.
ଆଜି ଆମେମାନେ ଆଲୋଚନା କରିବା ବ୍ୟାକରଣ ବିଭାଗର ବର୍ଣ୍ଣ, ମାତ୍ରା, ଫଳା ଓ ଯୁକ୍ତାକ୍ଷରର ପ୍ରଶ୍ନ ଉତ୍ତର ସବୁକୁ। ତମେମାନେ ଦେଖିପାରୁଥିବ, 1 ନମ୍ବରରେ ତମମାନଙ୍କୁ ଦେଇଛି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ବର୍ଣ୍ଣ କାହାକୁ କହନ୍ତି ଓ ଏହା କେତେ ପ୍ରକାରର? ଧ୍ୱନିର ରୂପକୁ ବର୍ଣ୍ଣ କୁହାଯାଏ। ଏହା ଦୁଇ ପ୍ରକାରର, ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ଖ ନମ୍ବର ପ୍ରଶ୍ନ, ସ୍ୱରବର୍ଣ୍ଣ କାହାକୁ କହନ୍ତି ଓ କ'ଣ କ'ଣ? ଉଚ୍ଚାରଣ ବେଳେ ନିର୍ବାଧରେ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇ ଏକାକୀ ଉଚ୍ଚାରିତ ବର୍ଣ୍ଣକୁ ସ୍ୱରବର୍ଣ୍ଣ କୁହାଯାଏ। ସେଗୁଡ଼ିକ ହେଲା ଅ, ଆ, ହର୍ଷେଇ ଦୀର୍ଘେଇ, ହର୍ଷଉ ଦୀର୍ଘଉ ରୁ, ଏ, ଐ, ଓ, ଔ। ଗ ନମ୍ବର କ୍ୱେଶ୍ଚିନ୍, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି ଓ ସଂଖ୍ୟା କେତେ? ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇପାରେ ନାହିଁ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏହାର ସଂଖ୍ୟା ହେଉଛି 39। ଘ ନମ୍ବର ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ବର୍ଗୀୟ ବ୍ୟଞ୍ଜନ ଓ ଅବର୍ଗୀୟ ବ୍ୟଞ୍ଜନ। ଉ ନମ୍ବର, ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ସ୍ୱରବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର। ଚ ନମ୍ବର ପ୍ରଶ୍ନ, ସ୍ୱରବର୍ଣ୍ଣର ଅକ୍ଷର ସଂଖ୍ୟା କେତେ ଓ କ'ଣ କ'ଣ? ସ୍ୱରବର୍ଣ୍ଣର ଅକ୍ଷର ସଂଖ୍ୟା ହେଉଛି 11। ସେଗୁଡ଼ିକ ହେଲା ଅ, ଆ, ହର୍ଷେଇ ଦୀର୍ଘେଇ, ହର୍ଷଉ ଦୀର୍ଘ ରୁ, ଏ, ଐ, ଓ, ଔ। 6 ନମ୍ବର ପ୍ରଶ୍ନ ରହିଛି, ବର୍ଗୀୟ ବ୍ୟଞ୍ଜନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ବର୍ଗୀୟ ବ୍ୟଞ୍ଜନ 5 ଭାଗରେ ବିଭକ୍ତ, କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ଜ ନମ୍ବର, କେଉଁ ବର୍ଣ୍ଣଗୁଡ଼ିକ କ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଓ ଉଚ୍ଚାରଣ ସ୍ଥାନର ନାମ ଲେଖ। କ, ଖ, ଗ, ଘ, ଉ ଆଦି କ ବର୍ଗର ବ୍ୟଞ୍ଜନ ବର୍ଣ୍ଣ। ଏହାର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ। ଝ ନମ୍ବର, କେଉଁ ବର୍ଣ୍ଣଗୁଡ଼ିକ ଚ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଓ ଉଚ୍ଚାରଣ ସ୍ଥାନର ନାମ? ଚ, ଛ, ଜ, ଝ, ନିୟ ଆଦି ଚ ବର୍ଗର ବ୍ୟଞ୍ଜନ ବର୍ଣ୍ଣ। ଏହାର ଉଚ୍ଚାରଣ ସ୍ଥାନ ହେଉଛି ତାଳୁ। ଉ ନମ୍ବର, କେଉଁ ବର୍ଣ୍ଣଗୁଡ଼ିକ ଟ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଓ ଉଚ୍ଚାରଣ ସ୍ଥାନର ନାମ ଲେଖ। ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ବର୍ଣ୍ଣଗୁଡ଼ିକ ଟ ବର୍ଗ ବ୍ୟଞ୍ଜନ ବର୍ଣ୍ଣ ଓ ଏହାର ଉଚ୍ଚାରଣ ସ୍ଥାନ ହେଉଛି ମୂର୍ଦ୍ଧା। ପ୍ରଶ୍ନ ରହିଛି, କେଉଁ ବର୍ଣ୍ଣଗୁଡ଼ିକ ତ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଓ ଉଚ୍ଚାରଣ ସ୍ଥାନଗୁଡ଼ିକର ନାମ ଲେଖ। ତ, ଥ, ଦ, ଧ, ଦନ୍ତେନ ଆଦି ବର୍ଣ୍ଣଗୁଡ଼ିକ ତ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଓ ଏହାର ଉଚ୍ଚାରଣ ସ୍ଥାନର ନାମ ହେଉଛି ଦନ୍ତ। ଠ ନମ୍ବର ପ୍ରଶ୍ନ ରହିଛି, କେଉଁ ବର୍ଣ୍ଣଗୁଡ଼ିକ ପ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଓ ଉଚ୍ଚାରଣ ସ୍ଥାନର ନାମ ଲେଖ। ପ, ଫ, ବ, ଭ, ମ ଆଦି ବର୍ଣ୍ଣଗୁଡ଼ିକ ପ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଓ ଏହାର ଉଚ୍ଚାରଣ ସ୍ଥାନର ନାମ ହେଉଛି ଦୁଇ ଓଷ୍ଠ। କେଉଁ ବର୍ଣ୍ଣଗୁଡ଼ିକ ଅନୁନାସିକ ବର୍ଣ୍ଣ? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ୱ, ନିୟ, ମୂର୍ଦ୍ଧନ୍ୟ, ଦନ୍ତେନ, ମ ଏବଂ ଅନୁସାରେ ଆଉ ଚନ୍ଦ୍ରବିନ୍ଦୁ ହେଉଛନ୍ତି ଅନୁନାସିକ ବର୍ଣ୍ଣ। କେଉଁ ବର୍ଣ୍ଣଗୁଡ଼ିକ ଉଷ୍ଣ ବର୍ଣ୍ଣ? ତାରବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ ବର୍ଣ୍ଣଗୁଡ଼ିକ ଉଷ୍ମ ବର୍ଣ୍ଣ। 2 ନମ୍ବର ଶୂନ୍ୟସ୍ଥାନ ପୂରଣ କର। ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ 11ଟି ଅଛି। ଓଡ଼ିଆ ବର୍ଣ୍ଣମାଳାରେ 39ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। ଧ୍ୱନିର ରୂପକୁ ବର୍ଣ୍ଣ କହନ୍ତି। ଅ, ହର୍ଷେଇ ଦୀର୍ଘେଇ ରୁ ହ୍ରସ୍ୱ ସ୍ୱର। ଧ୍ୱନିରୁ ବର୍ଣ୍ଣ ସୃଷ୍ଟି ହୋଇଥାଏ। ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହେବା ପାଇଁ ସ୍ୱରବର୍ଣ୍ଣର ସହାୟତା ନିଏ। କ ଠାରୁ ଉ ପର୍ଯ୍ୟନ୍ତ କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ, ଚ ଠାରୁ ନିୟ ପର୍ଯ୍ୟନ୍ତ ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ, ଟ ଠାରୁ ମୂର୍ଦ୍ଧନ୍ୟ ପର୍ଯ୍ୟନ୍ତ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ, ତ ଠାରୁ ଦନ୍ତେନ ପର୍ଯ୍ୟନ୍ତ ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ, ପ ଠାରୁ ମ ପର୍ଯ୍ୟନ୍ତ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ, କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଗୀୟ ବ୍ୟଞ୍ଜନ, ଜ ଠାରୁ ଚନ୍ଦ୍ରବିନ୍ଦୁ ଯାଏଁ 14ଟି ଅବର୍ଗୀୟ ବ୍ୟଞ୍ଜନ। 3 ନମ୍ବର ପ୍ରଶ୍ନ ଦେଇଛି, କେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣ ଓ କେଉଁଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ? କ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ହର୍ଷେଇ ହେଉଛି ସ୍ୱରବର୍ଣ୍ଣ, ଗ ବ୍ୟଞ୍ଜନ ବର୍ଣ୍ଣ, ଟ ବ୍ୟଞ୍ଜନ ବର୍ଣ୍ଣ, ଏ ହେଉଛି ସ୍ୱରବର୍ଣ୍ଣ, ହର୍ଷେଇ ସ୍ୱରବର୍ଣ୍ଣ, ହର୍ଷଉ ସ୍ୱରବର୍ଣ୍ଣ, ହ ବ୍ୟଞ୍ଜନ ବର୍ଣ୍ଣ, ଆ ସ୍ୱରବର୍ଣ୍ଣ, ଦନ୍ତେନ ବ୍ୟଞ୍ଜନ ବର୍ଣ୍ଣ, ଔ ସ୍ୱରବର୍ଣ୍ଣ। ଶୂନ୍ୟସ୍ଥାନ ପୂରଣ କରରେ ତୁମକୁ କ ଠାରୁ ମ ପର୍ଯ୍ୟନ୍ତ ଲେଖିବାର ଅଛି। କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନିୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ,